ହେଇଛି। ହଉ ଛାଡ, ଗୋଟେ ଜିରାଫକୁ ଫ୍ରିଜ ଭିତରେ କେମିତି ରଖିବ?
ଜିରାଫ, ଏ ଅଦ୍ଭୁତ ପ୍ରଶ୍ନ ଗୁଡା ପଚାରେନି।
କହୁନା, ଭାବୁନା ଟିକେ।
ଅଦ୍ଭୁତ ପ୍ରଶ୍ନ। ଜିରାଫ, ହାତୀ କିଏ ଗୋଟେ ଫ୍ରିଜ ଭିତରେ ରହେ, ସେଗୁଡା ବି ପୁରେଇବୁ?
ନା, ତମେ କହୁନା, ଭାବ ଟିକେ, କେମିତି ରଖିବ?
ଜିରାଫକୁ ରହିବନି।
କେମିତି ରହିବନି?
ଏ ହାତୀକି ଯେମିତି ରଖିଛୁ ଏମିତି ମୁହଁ ପୁରେଇ ଦବୁ, ଖାଲି ରଖିଦବୁ ଆଉ କଣ?
ନାଇଁ, ଫାଷ୍ଟ ହାତୀକୁ ବାହାର କରିବ, ତାପରେ ଜିରାଫକୁ ଫ୍ରିଜ ଭିତରେ ରଖିବ।
ଏଇଟା ମୁଣ୍ଡ ବାଇଆ କୋଶ୍ଚିନ୍।
ହଁ, କିଛି ଜାଣିନ। ଶୁଣ, ନେକ୍ସଟ କ୍ୱେଶ୍ଚିନ୍।
ଏଇଟା କୋଶ୍ଚିନ୍।
ଶୁଣ, ବୁଝିପାରୁନ, ଶୁଣ। ଗୋଟେ ଜଙ୍ଗଲରେ ରାଜା କିଏ? ସିଂହ। ସିଂହ ରାଜା ଗୋଟେ ଭୋଜି କରୁଥିଲେ, ସବୁ ଜୀବଜନ୍ତୁଙ୍କୁ ଡାକିଥିଲେ, ବଟ୍ ଗୋଟେ ଜୀବ ଯାଇନଥିଲା। ସେ କିଏ?
ଗଧିଆ।
ଗଧିଆ କଣ ପାଇଁ ଯିବନି?
ଜଙ୍ଗଲ ରାଜା ଭୋଜି କରୁଥିଲେ, କେହି ଜଣେ ଯାଇନଥିଲା, କୋକିଶିଆଳି।
କଣ ପାଇଁ? ସେ କଣ ପାଇଁ ଯିବନି?
ଆଉ କିଏ ଯାଇନଥିଲା?
ଜିରାଫ ଯାଇନଥିଲା। ସେ ବା ଫ୍ରିଜ ଭିତରେ ଅଛି, ସେ କେମିତି ଯିବ?
ମଣିଷ। ଅଦ୍ଭୁତ ପ୍ରଶ୍ନ।
ହଉ ଶୁଣ।
ଅଦ୍ଭୁତ ଉତ୍ତର।
ହଉ ଶୁଣ, ସେ ଜଙ୍ଗଲ ପାଖରେ ଗୋଟେ ବହୁତ ବଡ ନଦୀଟା ଯାଉଥିଲା, ପାସ୍ କରିକି ଯାଉଥିଲା। ସେଠି ବହୁତ ସାରା କୁମ୍ଭୀର ଥିଲେ। ହେଲା, ଗୋଟେ ଝିଅଟେ ଗଲା ସେ ନଦୀ ପାର ହବାକୁ, କିନ୍ତୁ ସେ ସେଇଠୁ ବହୁତ ଏତେ କୁମ୍ଭୀର ଥିଲେ ଯେ ସେ ସେଇ ନଦୀ କ୍ରସ୍ କଲା ବେଳକୁ ମରିଯିବ, କିନ୍ତୁ ସେ ମଲାନି। କେମିତି? ସେ ଆରାମସେ କ୍ରସ୍ କରିକି ପଳେଇଲା।
କୁମ୍ଭୀର ପିଠିରେ ବସିକି ମରି ପଳେଇছে।
ନାହିଁ, କୁମ୍ଭୀର ବା ଭୋଜିକୁ ଯାଇଥିଲା।
କୁମ୍ଭୀର ଭୋଜିକି ଯାଇଥିଲା?
ହଁ, ସିଂହ ଯୋଉ ଭୋଜି କରୁଥିଲା, କୁମ୍ଭୀର ଯିବନି କି? ସବୁ ଜୀବଜନ୍ତୁ ଯାଇଥିଲେ ପରା, କୁମ୍ଭୀର ବି ଯାଇଥିଲା। ହଁ, କିନ୍ତୁ ସେ ନଦୀ ପାର କଲା, ମଲାନି, କିନ୍ତୁ ଟିକେ ସମୟ ପରେ ସେ ମରିଗଲା।
କିଏ ମରିଗଲା? ଝିଅ?
ସେ ଝିଅଟା। କେନି ମଲା?
ସାପ କାମୁଡି ଦେଇଥିବ।
ସାପ ତ ବି ଭୋଜି ଖାଉଛି।
ପରି ଭୋଜି ଖାଇବାକୁ ଯାଇଛି।
ହଁ।
ଆଉ କେମିତି ମଲା? ବିଷ ଖାଇ ଦେଇଥିବ।
ଏଇ ଯୋଉ ଇଟା ଇଟାଟା ପଡିନଥିଲା ଏରୋପ୍ଲେନ ରୁ, ସେଟା ତା ମୁଣ୍ଡ ଉପରେ ପଡିଗଲା।
ଏଇ ପାଗଳ ପ୍ରଶ୍ନ, ଏଇ ଯୋଉ ପାଗଳ ପାଗଳ।